ଲିଙ୍ଗରାଜଙ୍କ ରୁକୁଣା ରଥ ହେଲାନି, କିନ୍ତୁ ଆୟୋଜିତ ହେବ ମହାପ୍ରଭୁଙ୍କ ବିବାହ ଉତ୍ସବ। ଶୀତଳଷଷ୍ଠୀ ଶିବ ପାର୍ବତୀ ବିବାହ ପାଇଁ ମିଳିଛି ପ୍ରଶାସନିକ ଅନୁମତି। ବିଏମ୍ସି କମିଶନରଙ୍କ ପକ୍ଷରୁ ମିଳିଛି ଅନୁମତି। ତେବେ ଏଥିପାଇଁ କେତେକ କଟକଣା ବି ରଖିଛି ବିଏମ୍ସି। ବିନା ଶୋଭାଯାତ୍ରା ଓ ସାଜସଜ୍ଜାରେ ଏହି ଦେବନୀତି ଅନୁଷ୍ଠିତ ହେବ। ସାମାଜିକ ଦୂରତା ରହିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନୀତିର ଦାୟିତ୍ୱରେ ଥିବା ସୀମିତ ସେବାୟତ ହିଁ ଏହି ଶୀତଳଷଷ୍ଠୀ କାର୍ଯ୍ୟକ୍ରମରେ ସାମିଲ ହେବେ। ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଥଣ୍ଡା, କାଶ ଭଳି ଲକ୍ଷଣ ଥିଲେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ମନ୍ଦିର ପ୍ରଶାସନ, ବିଏମ୍ସି ଏବଂ ବିଭିନ୍ନ ନିଯୋଗର ସଦସ୍ୟଙ୍କ ଉପସ୍ଥିତିରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଶିବ ବିବାହ ଆସନ୍ତା 27 ତାରିଖରେ ପାଳନ ହେବାକୁ ଥିଲା, ସେ ପାଳନ କରାଯିବ। ସେ ସମ୍ପର୍କରେ ବିଏମ୍ସି କମିଶନରଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ଅନୁମତି ମାଗିଥିଲେ ଏବଂ ବିଏମ୍ସି କମିଶନର ସେ ସମ୍ପର୍କରେ ଅନୁମତି ଦେଇଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ କଟକଣା ଜାରି କରିଛନ୍ତି। ସେ କଟକଣା ସହିତ ଠାକୁରଙ୍କର ବିବାହ ନୀତି ସମ୍ପନ୍ନ ହେବ ବୋଲି ଆଜି ଆମର ଟ୍ରଷ୍ଟ ବୋର୍ଡ଼ ବୈଠକ ହେଇଥିଲା ଏବଂ ସେବାୟତମାନଙ୍କର ବୈଠକ ହେଇଥିଲା। ସେ ବୈଠକରେ ସମସ୍ତେ ସମ୍ମତି ପ୍ରକାଶ କରିଥିଲେ ଏବଂ ବିଏମ୍ସି କମିଶନର ଯେଉଁ ଯେଉଁ କଟକଣା ଜାରି କରିଛନ୍ତି, ସେ କଟକଣା ସହିତ ଠାକୁରଙ୍କ ନୀତି ସମ୍ପନ୍ନ ହେବ।
କୌଣସି ଫଙ୍କସନ୍ ଏଥିରେ ବାଣ ବାଜା ଏସବୁ ପ୍ରକାର କୌଣସି ପ୍ରକାର ପ୍ରୟୋଗ କରାଯିବ ନାହିଁ। ସୀମିତ ସେବାୟତଙ୍କ ଇଏ ଗ୍ରହଣରେ ଏହି ଶୀତଳଷଷ୍ଠୀ ଅନୁଷ୍ଠିତ ହେବ ଏବଂ କୌଣସି ସାଜସଜ୍ଜା ଏସବୁ କିଛି ନାହିଁ।